ଝାରସୁଗୁଡା ଉପନିର୍ବାଚନ୍ ଲାଗି ଜୋରଦାର ଚାଲିଛେ ପ୍ରଚାର। ଭିନ୍ ଭିନ୍ ଦଲର ପ୍ରାର୍ଥୀ ପ୍ରଚାର ମଇଦାନକେ ଉତରିଛନ୍ ଭୋଟରକୁ ଆକୃଷ୍ଟ କରବାର ଲାଗି। ନିଜର ନିଜର ଲାଗି ଭୋଟ ଭିକ୍ଷା କରୁଛନ୍ ଡୋର ଟୁ ଡୋର୍ ବୁଲି ବୁଲି। ହେଭିୱେଟ ନେତାଙ୍କୁ ଭିଲ୍ ଝାରସୁଗୁଡାନେ ପ୍ରଚାର କରୁଥିବାର ଦେଖବାର ଲାଗି ମିଲୁଛେ। ଇ ଭିତରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଭିନ୍ ଭିନ୍ ମହିଲା ସମାବେଶ ସଭା ସମିତି ମାଧ୍ୟମନେ ଲୁକଙ୍କର ସାଙ୍ଗେ ଯୁଡ଼ି ହେଉଛନ୍, ଭୋଟ ଭିକ୍ଷା କରୁଛନ୍, ନିଜର ଲାଗି ଲୁକଙ୍କର ଆସ୍ଥା ଜିତବାର ଲାଗି ଚେଷ୍ଟା ଚଲେଇଛନ୍। ଝାରସୁଗୁଡା ପୌରାଞ୍ଚଳର ଭିନ୍ ଭିନ୍ ୱାର୍ଡନେ ବୁଲି ବୁଲି ଭୋଟ ମାଗୁଥିବାର ଦେଖବାର ଲାଗି ମିଲିଛେ ଦୀପାଳିଙ୍କୁ। 13 ନମ୍ବର ୱାର୍ଡ ଆର୍ 24 ନମ୍ବର ୱାର୍ଡନେ ମହିଲା ସମ୍ମିଳନୀନେ ଯୋଗ ଦେଇକରି ମହିଳାଙ୍କର ବିକାଶର କଥା କହିଥିଲେ ଦୀପାଳି।
ଝାରସୁଗୁଡ଼ା ବ୍ଲକର ଚାରିଟି ଗ୍ରାମ ପଞ୍ଚାୟତର ମହିଳା କର୍ମୀ ସମ୍ମିଳନୀ ଅଛି। ମାଆମାନଙ୍କୁ ଉତ୍ସାହିତ କରୁଛୁ, ତାଙ୍କୁ ବୁଝାଉଛୁ ଯେ ଆସନ୍ତା ଉପନିର୍ବାଚନରେ ତାଙ୍କର ଆଶୀର୍ବାଦ ଦେବେ ଏବଂ ଲୋକମାନଙ୍କୁ ବୁଝେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁପରି ଭାବର ଯୋଜନା ଅଛି ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ଯେଉଁ କାମ କରିକି ଯାଇଛନ୍ତି, ତାକୁ ନେଇକି ଆମେ କେମିତି ଆଗକୁ ବଢ଼ିବୁ ଏବଂ ରଣନୀତି କେମିତି କରିବୁ ବୋଲି ଆଜି ଆଲୋଚନା କରୁଛୁ। ଯେଉଁଠାରେ ବିକାଶ ଥାଏ, ଲୋକ ସେଇଠାରେ ଯାଆନ୍ତି। ଯେମିତି କହନ୍ତିନି, ଯେଉଁଠି ବର୍ଷା ସେଇଠି ଛତା, ସେମିତି ଯେଉଁଠି ବିକାଶ ସେଇଠି ଜନସାଧାରଣ। ବିକାଶ ରାଜନୀତିରୁ ଉର୍ଦ୍ଧ୍ୱ ଏବଂ ସେ ଥାଉ ୟା ସେ ନ ଥାଆନ୍ତୁ, ବିକାଶର କାମ ଜାରି ରହିବ। ତ ଡେଫିନେଟଲି ତାଙ୍କ ମାର୍ଗଦର୍ଶନରେ, ତାଙ୍କ ଆଶୀର୍ବାଦ ଅଛି, ଆଗକୁ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି ତ ବାପାଙ୍କ ଠାରୁ କେବେ ବି ଟପି ପାରିବିନି, କାରଣ ମୋ ଗର୍ବ ଥିଲେ, ମୋ ଅଭିମାନ ଥିଲେ, ମୋ ଶକ୍ତି ଥିଲେ। କିନ୍ତୁ ତାଙ୍କ ଭଳିଆ ଆଗକୁ ଯିବି ଏବଂ ତାଙ୍କଠୁ ବେଶୀ ଭୋଟ ଜିତିବି ବୋଲି ଆଶା ରହିଛି।
ମୁଖ୍ୟମନ୍ତ୍ରୀ ମହିଳାଙ୍କର ବିକାଶ ଲାଗି ସବୁବେଲେ କାମ କରି ଆସୁଛନ୍ ଆର୍ ତାହାକୁ ଅଗ୍ରାଧିକାର ଦେଇଛନ୍। ଆଗକେ ଆହୁରି ବିକାଶମୂଳକ କାମ ସବୁ କରବା ଦଲ ଆର୍ ଏଥିର୍ଲାଗି ଲୋକଙ୍କର ସମର୍ଥନ ଦରକାର ରହିଛେ ବୋଲି ଦୀପାଳି କହିଛନ୍। ସ୍ୱର୍ଗତ ନବ ଦାସଙ୍କର ଭିନ୍ ଭିନ୍ ଉନ୍ନୟନମୂଳକ କାମକେ ସୋର ପକେଇକିରି ତାହାକର ଅଧୁରା କାମ ପୂରା କରବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆର୍ ଏଥିରେ ଲୋକଙ୍କର ସମର୍ଥନ ଆଶୀର୍ବାଦ ଭିକ୍ଷା କରିଛନ୍ ଦୀପାଳି। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।